ନିଯୁକ୍ତି ଓ ଗରିବୀ ନେଇ ଆଜି ରାଜ୍ୟ ସରକାରକୁ ଘେରିଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସେ ପ୍ରଶ୍ନ କରିଛନ୍ତି, 18 ବର୍ଷ ପରେ ବି ରାଜ୍ୟରେ ଦାରିଦ୍ର୍ୟ କାହିଁକି କମିନି? ମୁଣ୍ଡପିଛା ଆୟ ନେଇ ବି ଅପରାଜିତା ରାଜ୍ୟ ସରକାରକୁ ଟାର୍ଗେଟ କରିଛନ୍ତି।
ମୁଁ ସଂଯୁକ୍ତ ସଚିବ ଥିଲି।
ସେ କହିଛନ୍ତି, 18 ବର୍ଷ ତଳେ ମୁଣ୍ଡପିଛା ଆୟ ଅନୁସାରେ ତଳଆଡୁ 5ଟି ରାଜ୍ୟ ଭିତରେ ଥିଲା।
ମୋର ଦାୟିତ୍ୱ ଥିଲା ଷ୍ଟେଟ୍ର ପରଫର୍ମାନ୍ସ ଦେଖିକି ଯୋଉ ଷ୍ଟେଟ୍ ଯୋଗ୍ୟ ତାକୁ ଅଧିକା ଦିଆଯିବ, ପରଫର୍ମାନ୍ସ ବେସ୍ଡ ରିଲିଜ,
ଏବେ ଏଥିରେ ରାଜ୍ୟ ତଳଆଡୁ 10ଟି ରାଜ୍ୟ ଭିତରେ ରହିଛି। ରାଜ୍ୟରେ ମନରେଗା ବି ଠିକ୍ ଭାବେ କାର୍ଯ୍ୟକାରୀ ହେଉନାହିଁ। ଫଳରେ ଆନ୍ଧ୍ର, ପଶ୍ଚିମବଙ୍ଗ ଓ ଛତିଶଗଡ଼ ତୁଳନାରେ ରାଜ୍ୟକୁ କମ୍ ଟଙ୍କା ଆସୁଛି।
ପଇସା ରିଲିଜ କରାହଉଥିଲା ପରଫର୍ମାନ୍ସ ଦେଖିକି।
ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ବି ରାଜ୍ୟର ଅବଦାନ କମିଯାଇଛି।
17-18ର ଯୋଉ ଫିଗର ଅଛି, 2198 କୋଟି। ବର୍ଷ 2000ରେ ଇଏ ସରକାର କ୍ଷମତାକୁ ଆସିଛନ୍ତି ଆଉ ସେତେବେଳେ ଯଦି ମୁଣ୍ଡ ପିଛା ଆୟ ଦେଖିବେ, ଆମ ଓଡ଼ିଶାବାସୀଙ୍କର ମୁଣ୍ଡ ପିଛା ଆୟ ଦେଖିବେ, ସେତେବେଳେ ଆମେ ତଳଆଡ଼ୁ ଯେତେ ବି ଷ୍ଟେଟ୍, 5ଟା ଷ୍ଟେଟ୍ ଭିତରେ ଥିଲୁ। 5ଟା ଷ୍ଟେଟ୍ ପର କ୍ୟାପିଟା ଇନକମ୍, 5ଟା ଷ୍ଟେଟ୍ ଭିତରେ ଥିଲୁ। ଏବେ ଯଦି ଦେଖିବେ, ଆମେ ସେଇ 10ଟା ଷ୍ଟେଟ୍ ଭିତରେ ଅଛୁ। 18 ବର୍ଷ ପରେ ବି ଆମେ ବହୁତ ଉପରକୁ ଯାଇନୁ, ଆମେ 10ଟା ଷ୍ଟେଟ୍ ଭିତରେ ଅଛୁ ତଳରୁ ପର କ୍ୟାପିଟା ଇନକମ୍। ମୁଁ 17-18ର ତଥ୍ୟ ଆପଣମାନଙ୍କ ସାମ୍ନାରେ ଉପସ୍ଥାପନ କରୁଛି। ମୁଁ ସଂଯୁକ୍ତ ସଚିବ ଥିଲି, ମୋର ଦାୟିତ୍ୱ ଥିଲା ଷ୍ଟେଟ୍ର ପରଫର୍ମାନ୍ସ ଦେଖିକି ଯୋଉ ଷ୍ଟେଟ୍ ଯୋଗ୍ୟ ତାକୁ ଅଧିକା ଦିଆଯିବ, ପରଫର୍ମାନ୍ସ ବେସ୍ଡ ରିଲିଜ, ପଇସା ରିଲିଜ କରାହଉଥିଲା ପରଫର୍ମାନ୍ସ ଦେଖିକି। 17-18ର ଯୋଉ ଫିଗର ଅଛି, 2198 କୋଟି ଟଙ୍କା ଓଡ଼ିଶା ରାଜ୍ୟକୁ ଆସିପାରିଲା, 2198 କୋଟି ଟଙ୍କା। କିନ୍ତୁ ସେଇ ବର୍ଷ 6000 କୋଟି ଟଙ୍କା ଗଲା ୱେଷ୍ଟ ବେଙ୍ଗଲକୁ।